ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆୟ, ପରିବ୍ୟୟ ଓ ଯୋଗାଣ ବା ପରିବ୍ୟୟ, ଆୟ ଓ ଯୋଗାଣ ଅଧ୍ୟାୟର ପ୍ରଶ୍ନାବଳୀ ସମ୍ବନ୍ଧରେ ଅଧ୍ୟୟନ କରିବା, ଯାହାକି ଗୋଟିଏ ବାକ୍ୟର ଉତ୍ତର ଦିଅ ଏବଂ ବିକଳ୍ପ ପରିବ୍ୟୟ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର, ଶୂନ୍ୟସ୍ଥାନ ପୂରଣ କର, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର, ତା ସମସ୍ତରେ ଡିଟେଲ୍ସ ଅଧ୍ୟୟନ କରିବା। ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଏକ ଇନଫର୍ମେସନ୍ ଆଣିଛୁ, ଯାହାକି ଯେଉଁମାନେ +2 ଇଂଲିଶ କ୍ଲାସ୍ ସବୁ ଦେଖିବା ପାଇଁ ଚାହାନ୍ତି, ଏହି ଭିଡ଼ିଓ ଉପର I button click କରି ଦେଖନ୍ତୁ ଦି ସଲିମନ୍ ଟ୍ୟୁଟର, ଯାହା ଇଂଲିଶ କ୍ଲାସ୍, ଏବଂ ତାର ଲିଙ୍କ୍ ମଧ୍ୟ ଆମର ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ସେଠାରୁ ଯାଇକି ସର୍ଚ୍ଚ କରନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଦେଖିବା ଆମର ପ୍ରଥମ ପ୍ରଶ୍ନ ହେଉଛି, ସଠିକ୍ ଉତ୍ତର ମଧ୍ୟରୁ ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ପ୍ରଥମ ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କର ପାଉଣାକୁ କ'ଣ କୁହାଯାଏ? ମୁଖ୍ୟତଃ ଆମର ଉତ୍ପାଦନ ସାଧନ ନିମନ୍ତେ ଦେଉଥିବା ସମସ୍ତ ପାଉଣାକୁ ମୁଖ୍ୟତଃ ଆମର ପରିବ୍ୟୟ କୁହାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି ଆମର ପରିବ୍ୟୟ। 2 ନମ୍ବର, କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ? କେଉଁ ପରିବ୍ୟୟକୁ ଆମ ଦୃଶ୍ୟମାନ ପରିବ୍ୟୟ କୁହାଯାଏ କହିଲ? ହିସାବଗତ ପରିବ୍ୟୟକୁ ମୁଖ୍ୟତଃ ଆମର ଦୃଶ୍ୟମାନ ପରିବ୍ୟୟ କୁହାଯାଏ। ଏବଂ 3 ନମ୍ବର ଆମର ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ? ପ୍ରଚ୍ଛନ୍ନ ପରିବ୍ୟୟ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟର ଏକ ଅଂଶ। ଏବଂ 4 ନମ୍ବର, ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ହେଉଛି ଆମର କ'ଣ? ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ହେଉଛି ଆମର ଆରୋପିତ ପରିବ୍ୟୟ। ଏବଂ 5 ନମ୍ବର, ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ କେଉଁ ପରିବ୍ୟୟ କୁହାଯାଏ? ସାଧନମାନଙ୍କର ତ୍ୟାଗ ଅସୁବିଧାକୁ ମୁଖ୍ୟତଃ ଆମର ସାଧନମାନଙ୍କ ବାସ୍ତବ ପରିବ୍ୟୟ କୁହାଯାଏ। ବାସ୍ତବ ପରିବ୍ୟୟକୁ ମୁଖ୍ୟତଃ ଆମର ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ କୁହାଯାଏ। ଏବଂ 6, ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି ଆମର କ'ଣ? ବିକଳ୍ପ ଦ୍ରବ୍ୟ ହେଉଛି ଆମର ମୁଖ୍ୟତଃ ସୁଯୋଗ ପରିବ୍ୟୟ। ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି ଆମର ସୁଯୋଗ ପରିବ୍ୟୟ। ଏବଂ ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ଥିର ପରିବ୍ୟୟକୁ ମୁଖ୍ୟତଃ ଆମର ଅତିରିକ୍ତ ପରିବ୍ୟୟ ନା ସ୍ୱତନ୍ତ୍ର ପରିବ୍ୟୟ ନା ଅପରିପରିବ୍ୟୟ? ଉଭୟ କ ଏବଂ ଖ। ସଠିକ୍ ଉତ୍ତର ହେଉଛି ଆମର ଅତିରିକ୍ତ ପରିବ୍ୟୟକୁ ଆମର ସ୍ଥିର ପରିବ୍ୟୟ କୁହାଯାଏ। ଏବଂ ଏଠାରେ ଗ ମଧ୍ୟ ଉତ୍ତର ଠିକ୍ ହେବ। ତେଣୁ ଉଭୟ କ ଏବଂ ଗ ଉତ୍ତର ଠିକ୍। ଏବଂ ଉଭୟ ଦେଖ, ଘ ନମ୍ବର କ'ଣ କହିଛି? ଉଭୟ କ ଏବଂ ଖ, ଏହା କେବଳ ଆମର ଭୁଲ। ତେଣୁ ଏଠାରେ ସ୍ଥିର ପରିବ୍ୟୟକୁ ମୁଖ୍ୟତଃ ଆମର ଅତିରିକ୍ତ ପରିବ୍ୟୟ ମଧ୍ୟ କୁହାଯାଏ ଏବଂ ଅପରିପରିବ୍ୟୟ ମଧ୍ୟ କୁହାଯାଏ। ତେଣୁ ଏଠାରେ କ, ଏଠାରେ ଆମେ କ ନହେଲେ ଏବଂ ଗକୁ ମଧ୍ୟ ଆମେ ଚୟନ କରିପାରିବା। ଏବଂ 8 ନମ୍ବର, ଉତ୍ପାଦନ ପରିବର୍ତ୍ତନ ସହିତ କେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ? ଉତ୍ପାଦନ ପରିବ୍ୟୟ ସହିତ ଆମର ସ୍ଥିର ପରିବ୍ୟୟର କୌଣସି ପରିବର୍ତ୍ତନ ଘଟିନଥାଏ। ଏବଂ 9 ନମ୍ବର, ଉତ୍ପାଦନ ପରିବର୍ତ୍ତନ ସହିତ ପ୍ରଭାବିତ ହୋଇଥିବା ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ପାଦନ ବୃଦ୍ଧି ସହିତ ଆମର କେଉଁ ପରିବ୍ୟୟର ପରିବର୍ତ୍ତନ ଘଟିଥାଏ, ତାକୁ ମୁଖ୍ୟତଃ ଆମର ପରିବର୍ତ୍ତନ ପରିବ୍ୟୟ କୁହାଯାଏ। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଗ ନମ୍ବର। ଏବଂ 10 ନମ୍ବର କ'ଣ ଦେଖ, ପ୍ରଧାନ ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ପ୍ରଧାନ ପରିବ୍ୟୟକୁ ମୁଖ୍ୟତଃ ଆମର ପରିବର୍ତ୍ତନ ପରିବ୍ୟୟକୁ ଆମର ପ୍ରଧାନ ପରିବ୍ୟୟ କୁହାଯାଏ। ଏବଂ 11 ନମ୍ବର, ମୋଟ ସ୍ଥିର ପରିବ୍ୟୟ ରେଖା ମୁଖ୍ୟତଃ ବା TFC ରେଖା ମୁଖ୍ୟତଃ ଆମର କ'ଣ ହୁଏ? TFC ରେଖା ମୁଖ୍ୟତଃ ଆମର ଆନୁଭୂମିକ ବା ସମାନ୍ତରାଳ। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି କ'ଣ ହେବ? ଆନୁଭୂମିକ ନା, ଆନୁଭୂମିକ ହେଉଛି ଆମର ସଠିକ୍ ଉତ୍ତର। 12 ନମ୍ବର, ମୋଟ ସ୍ଥିର ପରିବ୍ୟୟ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟି ହେଉଛି TFC TVC ର ସମଷ୍ଟି ହେଉଛି ଆମର TC ବା ମୋଟ ପରିବ୍ୟୟ। ଏବଂ 13 ନମ୍ବର, ଉତ୍ପାଦନ ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଇଥାଏ। ଉତ୍ପାଦନ ବୃଦ୍ଧି ସହିତ ମୋଟ ସ୍ଥିର ପରିବ୍ୟୟ ରେଖା ମୁଖ୍ୟତଃ ଆମର ହ୍ରାସ ପାଇଥାଏ। ଏବଂ 14 ନମ୍ବର, ହାରାହାରି ପରିବ୍ୟୟ ରେଖା ମୁଖ୍ୟତଃ ଆମର ୟୁ ଆକୃତିର। ତେଣୁ ଏଠାରେ 14ର ଖ ହେଉଛି ଆମର ସଠିକ୍ ଉତ୍ତର। ଏବଂ 15 ହେଉଛି ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟି ହେଉଛି ମୁଖ୍ୟତଃ ଆମର ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ସମଷ୍ଟି ହେଉଛି ଆମର ହାରାହାରି ପରିବ୍ୟୟ ହେଲା। ସମସ୍ତ ଆମେ ଯଦି ଡିଟେଲ୍ସ ଅଧ୍ୟୟନ କରିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ। ତେଣୁ ଆମେ ତାକୁ ସଠିକ୍ ଉତ୍ତର ହିଁ ତା ମୁଁ ଟିକ୍ ମାରିକି ଯାଉଛୁ ହେଲା। ଏବଂ 16 ନମ୍ବର, ଉତ୍ପାଦନ ପ୍ରତ୍ୟେକ ବୃଦ୍ଧି ସହିତ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାକୁ ମୁଖ୍ୟତଃ ଆମର ସୀମାନ୍ତ ପରିବ୍ୟୟ କୁହାଯାଏ। ଏବଂ ପ୍ରତ୍ୟେକ ଉତ୍ପାଦନ ବୃଦ୍ଧି ସହିତ ଆମର ପରିବର୍ତ୍ତନ, କାହାର ପରିବର୍ତ୍ତନ ହୁଏ? ପରିବ୍ୟୟର ବୃଦ୍ଧି ଘଟିଲେ ତାକୁ ଆମର ସୀମାନ୍ତ ପରିବ୍ୟୟ କୁହାଯାଏ। 17 ନମ୍ବର, ପୂର୍ଣ୍ଣ ପଶ୍ଚାତମୁଖ ସ୍ଥିତିରେ ହାରାହାରି ଆୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ ହେଲା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ଆୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ। ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବିକ୍ରିତ ଉତ୍ପାଦନ ପରିମାଣ ବୃଦ୍ଧି ସହିତ ସୀମାନ୍ତ ଆୟ ରେଖା ମୁଖ୍ୟତଃ ଆମର ଅପରିବର୍ତ୍ତିତ ହୁଏ। ସୀମାନ୍ତ ଆୟ ରେଖା କିପରି ହୁଏ? ଏହା ମୁଖ୍ୟତଃ ଆମର ଆନୁଭୂମିକ ହୋଇଥାଏ। ଏବଂ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ଏହା ତୁମର ସିଲାବସରେ ନାହିଁ, ତେଣୁ ତାକୁ ଆମେ ସ୍କିପ୍ କରିଦେଉଛୁ। ଏବଂ 20 ନମ୍ବର, ଦର ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ପରିଲକ୍ଷିତ ହୋଇଥାଏ? ଦର ଯୋଗାଣ ମଧ୍ୟରେ ଆମର ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ, ଯାହାଫଳରେ ଦର ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ଅଟେ। ଏବଂ 21 ନମ୍ବର, ଏକ ସ୍ୱାଭାବିକ ଯୋଗାଣ ରେଖା ମୁଖ୍ୟତଃ ଆମର ଉର୍ଦ୍ଧ୍ୱଗାମୀ ହୁଏ। ଏବଂ 22 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ଯୋଗାଣ ରେଖା ମୁଖ୍ୟତଃ ଆମର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ ରେଖା ମୁଖ୍ୟତଃ ଆମର କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ତୁମମାନଙ୍କ ନାହିଁ, ତେଣୁ ତାକୁ ମଧ୍ୟ ଆମେ ସ୍କିପ୍ କରିଦେଉଛୁ। ଏବଂ ଦେଖିବା 2 ନମ୍ବର, 2 କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମେ ଦେଖିବା ଉତ୍ପାଦନ। ପ୍ରଥମ ପ୍ରଶ୍ନ ହେଉଛି ଉତ୍ପାଦନ ପରିବ୍ୟୟ କାହାକୁ କୁହାଯାଏ? ଉତ୍ପାଦନ ପରିବ୍ୟୟ କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ପରିମାଣ ଉତ୍ପାଦନ ନିମନ୍ତେ ପ୍ରତିଷ୍ଠାନ ଯେଉଁ ସମସ୍ତ ବ୍ୟୟ କରିଥାଏ ତାକୁ ମୁଖ୍ୟତଃ ଆମର ଉତ୍ପାଦନ ପରିବ୍ୟୟ କୁହାଯାଏ। କିମ୍ବା ଏକ ନିର୍ଦ୍ଦିଷ୍ଟ ପରିମାଣ ଉତ୍ପାଦନ ନିମନ୍ତେ ନିୟୋଜିତ ସମସ୍ତ ସାଧନମାନଙ୍କର ପାଉଣାର ସମଷ୍ଟି ମୁଖ୍ୟତଃ ଆମର ଉତ୍ପାଦନ ପରିବ୍ୟୟ କୁହାଯାଏ। ଏବଂ 2 ହେଉଛି ହିସାବଗତ ପରିବ୍ୟୟ କାହାକୁ କୁହାଯାଏ? ହିସାବଗତ ପରିବ୍ୟୟ କହିଲେ ମୁଖ୍ୟତଃ ଆମେ କ'ଣ ବୁଝୁ? ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ଉପାଦାନ ନିୟୋଜିତ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରିଥାନ୍ତି ତାକୁ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ କୁହାଯାଏ। ଏବଂ ହିସାବଗତ ପରିବ୍ୟୟକୁ ମୁଖ୍ୟତଃ ଆମର ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ। ଏବଂ ଯାହାକି ଏକ ପ୍ରତିଷ୍ଠାନ ବା ଏକ ଉତ୍ପାଦନକାରୀ ନିଜ ଖାତାରେ ସେସବୁ ପରିବ୍ୟୟର ହିସାବ ରଖିଥାଏ, ତେଣୁ ତାକୁ ଆମେ ହିସାବଗତ ପରିବ୍ୟୟ କୁହାଯାଏ। ହିସାବଗତ ପରିବ୍ୟୟକୁ ଆମର ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ। ଏବଂ 3 ନମ୍ବର, ଅର୍ଥନୀତି ପରିବ୍ୟୟର ସଂଜ୍ଞା ପ୍ରଦାନ କର। ଅର୍ଥନୀତି ପରିବ୍ୟୟ କହିଲେ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ ପ୍ଲସ୍ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟି ହିଁ ଆମର ଅର୍ଥନୀତି ପରିବ୍ୟୟ। ଏବଂ 5 ନମ୍ବର, ପ୍ରଚ୍ଛନ୍ନ ପରିବ୍ୟୟ କହିଲେ କ'ଣ ବୁଝ? ପ୍ରଚ୍ଛନ୍ନ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାକୁ ମୁଖ୍ୟତଃ ଆମର ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ କୁହାଯାଏ ବା ଆରୋପିତ ପରିବ୍ୟୟ ମଧ୍ୟ କୁହାଯାଏ। ଏବଂ ପ୍ରଚ୍ଛନ୍ନ ପରିବ୍ୟୟର ଗୋଟେ ଉଦାହରଣ ଦିଅ। 5 ନମ୍ବର, ପ୍ରଚ୍ଛନ୍ନ ପରିବ୍ୟୟର ଗୋଟେ ଉଦାହରଣ ଦିଅ। ଉଦାହରଣ ନିଜ ଭୂମି ପାଇଁ ଶ୍ରମ ଏବଂ ନିଜ ଶ୍ରମ ପାଇଁ ମଜୁରୀ ଇତ୍ୟାଦି ହେଉଛି ଆମର ପ୍ରଚ୍ଛନ୍ନ ପରିବ୍ୟୟର ଉଦାହରଣ। ଏବଂ ହିସାବଗତ ପରିବ୍ୟୟର ଅନ୍ୟ ନାମ କ'ଣ? ହିସାବଗତ ପରିବ୍ୟୟର ଅନ୍ୟ ନାମ ହେଉଛି ଆମର ଦୃଶ୍ୟମାନ ପରିବ୍ୟୟ। ଏବଂ 7 ନମ୍ବର, ବାସ୍ତବ ପରିବ୍ୟୟ କାହାକୁ କୁହାଯାଏ? ବାସ୍ତବ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନ ଉପାଦାନ ବା ସେମାନଙ୍କ ମାଲିକମାନଙ୍କର ସମସ୍ତ ପ୍ରକାର ଅସୁବିଧା ଓ ତ୍ୟାଗର ସମଷ୍ଟି ହେଉଛି ଆମର ବାସ୍ତବ ପରିବ୍ୟୟ। ଏବଂ 8 ନମ୍ବର, ସୁଯୋଗ ପରିବ୍ୟୟର ପ୍ରଦାନ କର। ସୁଯୋଗ ପରିବ୍ୟୟର ସଂଜ୍ଞା ପ୍ରଦାନ କର। ସୁଯୋଗ ପରିବ୍ୟୟର ସଂଜ୍ଞା ପ୍ରଦାନ କରିବା ମୁଖ୍ୟତଃ ଆମର ସୁଯୋଗ ପରିବ୍ୟୟ କାହାକୁ କୁହାଯାଏ? ସୁଯୋଗ ପରିବ୍ୟୟ ମୁଖ୍ୟତଃ ଆମ ବିକଳ୍ପ ପରିବ୍ୟୟ ମଧ୍ୟ ସୁଯୋଗ ପରିବ୍ୟୟ କୁହାଯାଏ। ତେଣୁ ଆଧୁନିକ ଅର୍ଥଶାସ୍ତ୍ରୀ ପ୍ରଫେସର ବେନହାମଙ୍କ ମତରେ ସମପରିମାଣ ଅର୍ଥ ବ୍ୟୟରେ ଅନୁରୂପ ସମ୍ବଳ ବିନିଯୋଗ କରି ଯେଉଁ ସର୍ବୋତ୍ତମ ବିକଳ୍ପ ଉତ୍ପାଦିତ ହୋଇପାରେ ତାକୁ ମୁଖ୍ୟତଃ ବିକଳ୍ପ ପରିବ୍ୟୟ ବା ସୁଯୋଗ ପରିବ୍ୟୟ କୁହାଯାଏ। ଓକେ। ଏବଂ 9 ନମ୍ବର, କେଉଁ ପରିବ୍ୟୟର ଅନ୍ୟ ନାମ ହେଉଛି ଆମର ଅପରିପରିବ୍ୟୟ। ଅପରିପରିବ୍ୟୟ କାହାକୁ କୁହାଯାଏ? ଅପରିପରିବ୍ୟୟ ମୁଖ୍ୟତଃ ଆମର ସ୍ଥିର ପରିବ୍ୟୟକୁ ଆମର ଅପରିପରିବ୍ୟୟ କୁହାଯାଏ। ଓକେ, ଫିକ୍ସଡ କଷ୍ଟକୁ ମୁଖ୍ୟତଃ ଆମର ଅପରିପରିବ୍ୟୟ କୁହାଯାଏ। ଏବଂ 10 ନମ୍ବର, ପ୍ରଧାନ ପରିବ୍ୟୟ କାହାକୁ କୁହାଯାଏ? ପ୍ରଧାନ ପରିବ୍ୟୟ ମୁଖ୍ୟତଃ ଆମର ମୋଟ ବା ପରିବର୍ତ୍ତନ ପରିବ୍ୟୟକୁ ମୁଖ୍ୟତଃ ଆମର ପ୍ରଧାନ ପରିବ୍ୟୟ କୁହାଯାଏ। ହେଲା, ଭେରିଏବଲ୍ କଷ୍ଟକୁ ମୁଖ୍ୟତଃ ଆମର ପ୍ରଧାନ ପରିବ୍ୟୟ କୁହାଯାଏ। ଏବଂ ମୋଟ ସ୍ଥିର ପରିବ୍ୟୟ ରେଖା ଆକାର କିପରି? ମୋଟ ସ୍ଥିର ପରିବ୍ୟୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ, ଯାହାକି TFC ହେଉଛି ଆମର କିପରି ଆମର ଆନୁଭୂମିକ ଅଟେ। ଏବଂ ସେଟା 11 ନମ୍ବର, 12 ନମ୍ବର ସେ ପ୍ରଶ୍ନ ରିପିଟ୍ ହେଇଯାଇଛି। 3 ନମ୍ବର, ସୀମାନ୍ତ ପରିବ୍ୟୟ କାହାକୁ କୁହାଯାଏ? ସୀମାନ୍ତ ପରିବ୍ୟୟ କହିଲେ ମୁଖ୍ୟତଃ ଆମର କିପରି ଆସେ? ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାକୁ ମୁଖ୍ୟତଃ ସୀମାନ୍ତ ପରିବ୍ୟୟ କୁହାଯାଏ। ଏବଂ MC କିପରି ଆସେ? MC ମୁଖ୍ୟତଃ ବା marginal cost is equal to total cost N minus total cost N minus 1, ବର୍ତ୍ତମାନର ମୋଟ ପରିବ୍ୟୟ ମାଇନସ୍ ପୂର୍ବତନ ମୋଟ ପରିବ୍ୟୟକୁ ଆମେ ବିୟୋଗ କଲେ ସୀମାନ୍ତ ପରିବ୍ୟୟ ଆସେ। ଏବଂ 14 ନମ୍ବର, ହାରାହାରି ପରିବ୍ୟୟ ରେଖା କେଉଁ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ? ନିମ୍ନ ବିନ୍ଦୁରେ, ଆମର ହାରାହାରି ପରିବ୍ୟୟର ନିମ୍ନ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ଛେଦ କରେ। ଏବଂ ମୋଟ ଆୟ କାହାକୁ କୁହାଯାଏ? ମୋଟ ଆୟ କହିଲେ ମୁଖ୍ୟତଃ ଏକ ଉତ୍ପାଦନକାରୀ ଯେଉଁ ସମସ୍ତ ଦ୍ରବ୍ୟ ସେବା ବିକ୍ରି କରି ଯେଉଁ ମୋଟ ଅର୍ଥ ପାଇଥାଏ ତାକୁ ମୁଖ୍ୟତଃ ମୋଟ ଆୟ କୁହାଯାଏ। ଏବଂ ମୋଟ ଆୟ ମୁଖ୍ୟତଃ କିପରି ଆସେ? ଦର ଏବଂ ମୋଟ ବିକ୍ରିତ ଉତ୍ପାଦ ପରିମାଣ ଦ୍ୱାରା ଆମେ ଗୁଣିଦେଲେ ଆମର ମୋଟ ଆୟ ମଧ୍ୟ ଆସେ। ଏବଂ 16 ନମ୍ବର, କେଉଁ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା ଓ ହାରାହାରି ଆୟ ରେଖା ଏକ ଏବଂ ଅଭିନ୍ନ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ଉଭୟ ହାରାହାରି ଆଉ ସୀମାନ୍ତ ଆୟ ସମାନ ବା ଏକ ଏବଂ ଅଭିନ୍ନ। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ଏହା ନାହିଁ, ତେଣୁ ତାକୁ ଆମେ ପୁଣି ସ୍କିପ୍ କରିଦେଉଛୁ। ଏବଂ ଦେଖିବା ଯୋଗାଣ ସୂତ୍ର, ଯୋଗାଣ କ'ଣ ଏବଂ ଯୋଗାଣ ସୂତ୍ର। ପ୍ରଥମେ ଦେଖିବା ଯୋଗାଣ କାହାକୁ କୁହାଯାଏ। ଯୋଗାଣ କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ବିକ୍ରି ପାଇଁ ଉଦ୍ଦିଷ୍ଟ ପରିମାଣକୁ ମୁଖ୍ୟତଃ ଆମର ଯୋଗାଣ କୁହାଯାଏ, କିମ୍ବା ଏକ ଉତ୍ପାଦନକାରୀ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ଯେଉଁ ପରିମାଣ ଗଚ୍ଛିତ ଅଂଶରୁ ବିକ୍ରି ପାଇଁ ଛଡ଼ାଯାଏ ତାକୁ ମୁଖ୍ୟତଃ ଯୋଗାଣ କୁହାଯାଏ। ଗଚ୍ଛିତ ପରିମାଣ ଯେଉଁ ଅଂଶ ବିକ୍ରି ପାଇଁ ଛଡ଼ାଯାଏ ତାକୁ ମୁଖ୍ୟତଃ ଯୋଗାଣ କୁହାଯାଏ, ହେଲା। ନହେଲେ ମଧ୍ୟ ଆମର ସମ୍ପୂର୍ଣ୍ଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଲେ ତା ମଧ୍ୟ ଡିଟେଲ୍ସ ଜାଣିପାରିବେ। ଏବଂ ଯୋଗାଣ ସୂତ୍ର ସଂଜ୍ଞା ପ୍ରଦାନ କର। ଯୋଗାଣ ସୂତ୍ର କ'ଣ? ଯୋଗାଣ ସୂତ୍ର କହିଲେ ମୁଖ୍ୟତଃ ଆମର ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ଥାଇ ଯଦି ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସ୍ଥିର ଥାଇ ଯଦି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ହେବ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ହେବ। ଏହା ହେଉଛି ଆମର ଯୋଗାଣ ସୂତ୍ର, ହେଲା। ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ପରିବର୍ତ୍ତନ ହେବ, କେବଳ ଦ୍ରବ୍ୟର ଦର ପରିବର୍ତ୍ତନ ହେବା ଫଳରେ ଯୋଗାଣ ପରିମାଣ ବୃଦ୍ଧି ହେବ ଏବଂ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ହେବ ଏବଂ ସମ୍ପୂର୍ଣ୍ଣ ସମାନ। ଇଏ ଯଦି ହ୍ରାସ ହେଲେ ସେ ମଧ୍ୟ ହ୍ରାସ ହେବ। ଏବଂ ଦେଖିବା ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ନାମ ହେଉଛି ଉତ୍ପାଦନକାରୀଙ୍କ ସଂଖ୍ୟା ଏବଂ ଉତ୍ପାଦନକାରୀଙ୍କ ଲକ୍ଷ୍ୟ ଏବଂ ସମ୍ପର୍କିତ ଦ୍ରବ୍ୟର ଦର, ହେଲା। କେବଳ ଦୁଇଟି ତୁମେ ଉତ୍ତର ଲେଖିବ। ଏବଂ ସାଧାରଣତଃ ଯୋଗାଣ ରେଖା ଆକାର କିପରି? ଉର୍ଦ୍ଧ୍ୱଗାମୀ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। ଏବଂ ଯୋଗାଣ ସ୍ଥିତିସ୍ଥାପକତା ତୁମମାନଙ୍କର ନାହିଁ ଏବଂ କେତେ ଯୋଗାଣ ରେଖା ପରିବର୍ତ୍ତିତ ହୋଇଥାଏ ତାହା ମଧ୍ୟ ନାହିଁ, ହେଲା। ଆମେ ଦେଖିବା ତାପରେ ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରିକି ଭ୍ରମ ସଂଶୋଧନ କର। ପ୍ରଥମ ହେଉଛି ଆମର ହିସାବଗତ ପରିବ୍ୟୟର ଅନ୍ୟ ନାମ କ'ଣ? ହିସାବଗତ ପରିବ୍ୟୟର ଅନ୍ୟ ନାମ ହେଉଛି ଆମର ଦୃଶ୍ୟମାନ ପରିବ୍ୟୟ। ଏଠାରେ ପ୍ରଚ୍ଛନ୍ନ ପରିବ୍ୟୟ କଟିଦେବ, କ'ଣ ଲେଖିବ ସେଠାରେ? ଦୃଶ୍ୟମାନ ପରିବ୍ୟୟ। ଏବଂ ଶ୍ରମିକକୁ ଦିଆଯାଉଥିବା ମଜୁରୀ ବାସ୍ତବ ପରିବ୍ୟୟ, ଭୁଲ। ଶ୍ରମିକମାନଙ୍କୁ ଦିଆଯାଉଥିବା ମଜୁରୀ ତାହା ମୁଖ୍ୟତଃ ଆମର କ'ଣ ପରିବ୍ୟୟ? ତାହା ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ। ଏବଂ 3 ନମ୍ବର, ସ୍ଥିର ପରିବ୍ୟୟର ଅନ୍ୟ ନାମ ପ୍ରଧାନ ପରିବ୍ୟୟ। ପରିବର୍ତ୍ତନ ପରିବ୍ୟୟର ଅନ୍ୟ ନାମ ହେଉଛି ଆମର ପ୍ରଧାନ ପରିବ୍ୟୟ, ପୂର୍ବରୁ ଆମେ ଅଧ୍ୟୟନ କରିଥିଲେ। ଏବଂ ପରିବର୍ତ୍ତନ ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ସ୍ଥିର ପରିବ୍ୟୟକୁ ମୁଖ୍ୟତଃ ଆମର କ'ଣ କୁହାଯାଏ? ଅତିରିକ୍ତ ପରିବ୍ୟୟ କୁହାଯାଏ। ତେଣୁ ଏଠା ପରିବର୍ତ୍ତନ କାଟି କ'ଣ ଲେଖିବ? ସ୍ଥିର ପରିବ୍ୟୟ। ଏବଂ ଦେଖିବା 5 ନମ୍ବର। 5 ନମ୍ବର କ'ଣ? ମୋଟ ସ୍ଥିର ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ, ଭୁଲ ହେବ। ମୋଟ ସ୍ଥିର ପରିବ୍ୟୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ। ଏବଂ 6 ନମ୍ବର, ଉତ୍ପାଦନ ବୃଦ୍ଧି ସହିତ ମୋଟ ସ୍ଥିର ପରିବ୍ୟୟ ମୁଖ୍ୟତଃ ଅପରିବର୍ତ୍ତିତ ରହେ। ଏଠାରେ ବୃଦ୍ଧି କଟିଦେବ, ଅପରିବର୍ତ୍ତିତ ବା ସମାନ ରହେ। ଏବଂ 7 ନମ୍ବର, ହାରାହାରି ପରିବ୍ୟୟ ରେଖା କେଉଁ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ? ଏଠାରେ ନିମ୍ନ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ। ଏବଂ 8 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ ସୀମାନ୍ତ ଆୟ ଠାରୁ କମ, ଉଭୟ ସମାନ ହେବ। କମ କାଟି କ'ଣ ଲେଖିବ? ସମାନ। ଉଭୟ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ SCO MR ଏବଂ AR ବା marginal revenue and average revenue ସମାନ। ଏବଂ 8 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସରିଗଲା। 9 ନମ୍ବର, ହାରାହାରି ଆୟ ଦର ସମାନ। ସଠିକ୍ ଉତ୍ତର ହେଉଛି ଆମର ହାରାହାରି ଆୟ ଓ ଦର ସମାନ, ହେଲା। ଏହା ଏଠାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ, ତାପରେ 10 ନମ୍ବର, ଯୋଗାଣ ଦର ମଧ୍ୟରେ ପ୍ରତ୍ୟେକ ପରୋକ୍ଷ ସମ୍ପର୍କ ଦେଖାଯାଏ, ଭୁଲ, ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଏବଂ 11 ନମ୍ବର, ଦର ପରିବର୍ତ୍ତନ ଘଟିଲେ ଯୋଗାଣ ରେଖା ଅପରିବର୍ତ୍ତିତ ରହେ। ଦର ପରିବର୍ତ୍ତନ ଘଟିଲେ ଯୋଗାଣରେ ପରିବର୍ତ୍ତିତ ହୋଇଥାଏ, ଠିକ୍। ଏବଂ 12 ନମ୍ବର ନାହିଁ। ତାପରେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। ଓକେ, ଦେଖ, ପ୍ରଥମେ ଦେଖିବା ଏକ ଅର୍ଥନୀତି ପରିବ୍ୟୟ ମୁଖ୍ୟତଃ କାହାକୁ କୁହାଯାଏ? ହିସାବଗତ ପରିବ୍ୟୟ ଏବଂ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟି ହିଁ ଆମର ଅର୍ଥନୈତିକ ପରିବ୍ୟୟ। ତେଣୁ ଡ୍ୟାସ୍ କରିବା ପରେ କ'ଣ ଲେଖିବ? ପ୍ରଚ୍ଛନ୍ନ ପରିବ୍ୟୟ ବା ହେଲା ଲୁକାୟିତ ପରିବ୍ୟୟକୁ ଆମର ଅର୍ଥନୀତି ପରିବ୍ୟୟ, ହିସାବଗତ ପରିବ୍ୟୟ ଏବଂ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟି ହେଉଛି ଆମର ଅର୍ଥନୀତି ପରିବ୍ୟୟ। 2, ମୋଟ ପରିବ୍ୟୟ କାହାକୁ କୁହାଯାଏ? ମୋଟ ପରିବ୍ୟୟ ମୁଖ୍ୟତଃ ମୋଟ ସ୍ଥିର ପରିବ୍ୟୟ ବା TFC ଏବଂ TVCର ସମଷ୍ଟି ମୁଖ୍ୟତଃ କ'ଣ? ମୋଟ ପରିବ୍ୟୟ ବା ଟୋଟାଲ କଷ୍ଟ ହେଲା। ଏଇଟା କ'ଣ ହେବ? ମୋଟ ସ୍ଥିର ପରିବ୍ୟୟ। ଏବଂ 3 ନମ୍ବର ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟି ହେଉଛି ଆମର ହାରାହାରି ପରିବ୍ୟୟ। ଏବଂ ହାରାହାରି ପରିବ୍ୟୟ ଆଉ କିପରି ଆସେ? ହାରାହାରି ପରିବ୍ୟୟକୁ ମୁଖ୍ୟତଃ ଆମର ଏବଂ ଏଠା ମଧ୍ୟ AC ହେବ ବା ଆଭରେଜ କଷ୍ଟ। ହାରାହାରି କଷ୍ଟ ମୁଖ୍ୟତଃ ବା average cost is equal to ମୋଟ ପରିବ୍ୟୟ ବାଇ ମୋଟ ଉତ୍ପାଦ ଦ୍ୱାରା ଭାଗ କଲେ ମୁଖ୍ୟତଃ ଆମ ହାରାହାରି ପରିବ୍ୟୟ ବା AC ଆସେ। ଏବଂ 5 ନମ୍ବର ମୋଟ ପରିବ୍ୟୟ ଡ୍ୟାସ୍ ଇଣ୍ଟୁ ମୋଟ ଉତ୍ପାଦ, ମୋଟ ସରି ମୋଟ ଆୟ। ଓକେ, ମୋଟ ଆୟ is equal to ଦର ଇଣ୍ଟୁ ମୋଟ ଉତ୍ପାଦ ଦ୍ୱାରା ଗୁଣନ କଲେ ଆମର ମୋଟ ଆୟ ଆସେ। ଏବଂ 6 ନମ୍ବର ହାରାହାରି ଆୟ ମୁଖ୍ୟ କିପରି ଆସେ? ମୋଟ ଆୟକୁ ବିକ୍ରିତ ପରିମାଣ, ମୋଟ ବିକ୍ରିତ ପରିମାଣ, ମୋଟ ବିକ୍ରିତ ଉତ୍ପାଦ ଦ୍ୱାରା ଭାଗ କଲେ ମୁଖ୍ୟତଃ କ'ଣ ଆସେ? ହାରାହାରି ଆୟ ଆସେ। ଓକେ, ମୋଟ ଆୟ ମାଇନସ୍ ବାଇ ଡିଭାଇଡେଡ଼ ବାଇ ବିକ୍ରିତ ଉତ୍ପାଦ ପରିମାଣ। ଓକେ, ତାପରେ 7 ନମ୍ବର ପୂର୍ଣ୍ଣ ପର୍ଯ୍ୟାୟତମିକ ସ୍ଥିତିରେ ହାରାହାରି ଆୟ ଓ ଡ୍ୟାସ୍ ସମାନ। ପୂର୍ଣ୍ଣ ପର୍ଯ୍ୟାୟତମିକ ସ୍ଥିତିରେ ହାରାହାରି ଆୟ ଓ ସୀମାନ୍ତ ଆୟ ଉଭୟ ଦର ସହିତ ସମାନ। ଏବଂ 8 ନମ୍ବର ସୀମାନ୍ତ ପରିବ୍ୟୟ ଡ୍ୟାସ୍ ପରିବ୍ୟୟ ଦ୍ୱାରା ପ୍ରଭାବିତ ହୋଇଥାଏ। ସୀମାନ୍ତ ପରିବ୍ୟୟ ମୁଖ୍ୟତଃ ଆମର ମୋଟ ପରିବ୍ୟୟ ଦ୍ୱାରା ପରିବର୍ତ୍ତିତ ହୋଇଥାଏ। ଏବଂ ମୋଟ ପରିବ୍ୟୟ ମୋଟ ପରିବର୍ତ୍ତନ ମଧ୍ୟରେ ମୋଟ ପରିବର୍ତ୍ତନ ପରିବ୍ୟୟ ମଧ୍ୟରେ ଥିବା ପାର୍ଥକ୍ୟକୁ ମୋଟ ସ୍ଥିର ପରିବ୍ୟୟ କୁହାଯାଏ। ଓକେ, ମୋଟ ସ୍ଥିର ପରିବ୍ୟୟ ବା TFC ପରିବ୍ୟୟ ମଧ୍ୟ କୁହାଯାଏ। ଏବଂ 10 ନମ୍ବର ଉତ୍ପାଦ ପରିବ୍ୟୟ ଥିବା ଉତ୍ପାଦନ ପ୍ରକ୍ରିୟାରେ ଥିବା କଷ୍ଟ ଓ ତ୍ୟାଗ ଡ୍ୟାସ୍ ପରିବ୍ୟୟ କୁହାଯାଏ। ଉତ୍ପାଦନ ପ୍ରକ୍ରିୟା ଥିବା କଷ୍ଟ ଓ ତ୍ୟାଗକୁ ମୁଖ୍ୟତଃ ଆମର ବାସ୍ତବ ପରିବ୍ୟୟ କୁହାଯାଏ। ଏହା ଥିଲା ଉତ୍ପାଦନ ପରିବ୍ୟୟ ଆୟ ଓ ଯୋଗାଣ ଅଧ୍ୟାୟର ସଂକ୍ଷିପ୍ତ ଟିପ୍ପଣୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। Be happy, enjoy life, keep learning. Thank you. Jay Jagannath.